ପକେଇବନି ହେଲା।
ସିଏ ତ ଡେଇଁ ପଇଲା ହାତୀ ଭିତରୁ।
ଓହୋ, ହଉ ତାହେଲେ ଆଉ ପକେଇବନି।
ସିଏ ଡେଇଁ ପଇଲା।
ଓହୋ, ଏଇ କଥା। ହଉ, ବଡ଼ ବଡ଼।
ହାତୀ ଭିତରୁ
ଓହୋ, ଏଇ କଥା।
ସିଏ ଡେଇଁ ପଇଲା। ହାତୀ ଭିତରୁ ଡେଇଁ ପଇଲା।
ଓହୋ, ଏଇ କଥା। କୋଉଠି? ଏଟା କୁଆଡ଼େ ଉଡ଼େଇବୁ?
ଦେଖ ବଡ଼ କେତେ।
ମୋ କାଉ କେମିତି ଉଡୁଛି ଦେଖ।
ଦେଖ।
ଦେଖ, ତମେ ଦେଖ, ଆମେ ଦେଖ, ମୋ କାଉ କେମିତି ଉଡୁଛି।
ଦେଖ, ମୋ ଏଲିଫାଣ୍ଟ କେତେ ପଳଉଛି।
ଦେଖିଲ, ମୋର କାଉଟା କେତେ ଉପରେ ଉଡୁଛି।
ଦେଖ।
ଦେଖ, ଦେଖ, ମୋ କାଉକୁ ଦେଖ। ବସିଲା ମୋ କାଉ।
ଦେଖ, କୁଆଡ଼େ ଗଲା?
ଆଉ ଥରେ ନେ, ପୁଣି କାଉ ଖେଳ ଦେଖ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର ଆଉ ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ ଆଉ ଖୁସିରେ କଟୁ। ଆଜି ମୁଁ ଟିକେ ଚୁଟି ସଫା କରିଦେଇଛି, ବହୁତ ମଳି ହେଇଯାଇଥିଲା। ଆଉ ବାକି ଇୟରିଙ୍ଗଟା ମୋର, ଇୟରିଙ୍ଗଟା କ'ଣ ହେଇଛି ନା ମଳି ବି ହେଇଯାଇଛି, ତାକୁ ବି ମୁଁ କାଢ଼ି ଦେଇଛି ସଫା କରିବା ପାଇଁ, ଆଉ କରିନି। ଆଉ ଏଠି ଅନ୍ୟ କୌଣସି ଇୟରିଙ୍ଗ ମୁଁ ରଖିନି, ଗାଁରେ ଅଛି। ଯେହେତୁ ବାହାର ଜାଗା, ବାହାର ଜାଗାରେ ଏତେ ଜିନିଷ ବି କ'ଣ ଆଣିକି ରଖିବୁ ବୋଲି ଗାଁରେ ଅଛି। ମୁଁ ଆଉ ଗୋଟେ ଇୟରିଙ୍ଗ ମାତ୍ର ଏଠି ରଖିଛି, ଛୋଟ ଡେଲି ୟୁଜ୍ କରୁଛି। ଆଉ କୌଣସି ଇୟରିଙ୍ଗ ମୋର ଡେଲି ୟୁଜ୍ର ମୁଁ ସେଇଟା ଏଠି ରଖିନି, ଗାଁରେ ରଖିଛି। ଆଉ ଏବେ ତ ମୋ ପୁଅକୁ ଖୁଆଇ ଦେଇଛି। ଆଜି ତାକୁ ମୁଁ ଚୁଡ଼ା କ୍ଷୀର ଖୁଆଇଦେଲି ଆଉ ତା ବାବା ବି ସେଇ ଚୁଡ଼ା ଭଜା ଆଉ କ୍ଷୀର ଖାଇକି ମାର୍କେଟ ପଳେଇଛନ୍ତି। ଆଉ ମୋ ପୁଅ ଏଠି ବସିକି ମୋବାଇଲ ଦେଖୁଥିଲା, ମୁଁ ତାକୁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ମାଗିନେଲି। ଆଉ ବର୍ତ୍ତମାନ ମୁଁ ଖାଇଦେଉଛି। ମୋତେ ତ କ୍ଷୀର ଭଲ ଲାଗେନି, ସେଥିପାଇଁ ମୁଁ ଚୁଡ଼ା ଭଜା ମିକ୍ସଚର୍ ଖାଇଦେଉଛି। ଚାହା କରିଦେଇଛି, ଚାହା ପିଇଦେବି, ଚୁଡ଼ା ଭଜା ମିକ୍ସଚର୍ ଖାଇଦେବି। ଆଉ ଆଗକୁ କ'ଣ କ'ଣ, ଆଜି ତ ସାଧା ରୋଷେଇ କରିବି, କାରଣ ଆମିଷ ଖାଇ ଖାଇ ମୋତେ ଭାରି ରିଜିଡ଼ ଲାଗିଲାଣି। ମୋତେ ଆମିଷ ଖାଇବାର ଇଚ୍ଛା ନାହିଁ। ସାଧା ରୋଷେଇ କରିବି। ଆଉ କ'ଣ କରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ପୁଅ ଖାଇଥିଲା ଚୁଡ଼ା କ୍ଷୀର। ହଉ, ତୁ ଯେତିକି ପିଉଛୁ ପିଇ, ତାପରେ ଦେଖ। ପୁଅ ଚୁଡ଼ା କ୍ଷୀର ଖାଇ ଦେଇଥିଲା। ଅଧଘଣ୍ଟା ପରେ ମୁଁ ଟିକେ ପାଣି ଦେଇଦେଲି ପିଇବାକୁ, ସେ ପିଇ ପାରୁନି। ଅଳ୍ପ ପିଇଦିଅ, ଆଉ ଅଧା ଶେଷ କରିଦିଅ, ତାପରେ ମୁଁ ପିଇଦେବି। ଆଉ ନାଇଁ, ଅଧା ଶେଷ କର ବାବା, ଅଧା ଶେଷ କର। ଆଉ ମୋବାଇଲ ଦେଖୁଥିଲା, ତାଠୁ ମୋବାଇଲଟା ଆଣିଲି। ଏବେ କ'ଣ କରିବି, କିଛି କହୁଛି କାମ ନାହିଁ, କ'ଣ କରିବି, ବସିକି ମୋବାଇଲ। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବହୁତ ପରିମାଣରେ ଭିଡ଼ିଓ ଦେଖୁଛନ୍ତି। ଆଉ ସେ
ସରିଗଲା।
ହଁ, ଆଉ ବହୁତ ପରିମାଣରେ ଭିଡ଼ିଓ ଦେଖୁଛନ୍ତି ଆଉ କିଛି ଜଣ କମେଣ୍ଟ ବି କରୁଛନ୍ତି ଆଉ କିଛି ଜଣ ଲାଇକ୍ ବି କରୁଛନ୍ତି। ଆଉ କେତେ ଜଣ ଅଛନ୍ତି ଦେଖୁଛନ୍ତି, ନା କମେଣ୍ଟ ନା ଲାଇକ୍ କିଛି ବି କରୁନାହାନ୍ତି। ଦୟାକରି ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ, ପୁଅ ଭିଡ଼ୁଛି ଫୋନ୍ଟା, ଜମା ବି ମାନେ କଥା କରେଇ ଦେଉନି। ଆଉ ମୁଁ ଆପଣମାନଙ୍କ ସହିତ ପରେ କ'ଣ କ'ଣ କରୁଛି ସେୟାର କରିଦେଉଛି। ଆଉ ଫ୍ରେଣ୍ଡସ୍, ଆଣିଛନ୍ତି ବାଇଗଣ ଆଉ ଭେଣ୍ଡି, ଆଜି ଭଜା ହେବ ଯେହେତୁ ଭଜା ଆଇଟମ୍। ଏଥିରେ କାକୁଡ଼ି, କଞ୍ଚା ଲଙ୍କା, ବାକି ବନ୍ଧାକୋବି ଫ୍ରେଣ୍ଡସ୍ମାନଙ୍କୁ। ଆଉ ଏଇଟା ପୁଅର ଗୋଟେ ଜ୍ୱର ମେଡ଼ିସିନ, ଆଉ ଏଇଟା ହେଉଛି ପେଟ କ'ଣ ମେଡ଼ିସିନ।
ଟିକୁଲି ଏ ଦୁଇଟା ଆଣିଛନ୍ତି। ଆଉ ବାକି ଦେଖନ୍ତୁ, ଏଇଟା ଗୋଟେ ତାଙ୍କୁ ବହୁତ ସୁନ୍ଦର ଲାଗିଲା, ଫୁଲ ତୋଳିବା ପାଇଁ ଆଣିଛନ୍ତି ହେରି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହଉ, ଚାଲନ୍ତୁ ଯିବା, କ'ଣ ରୋଷେଇ କରିଦେବା। ଏଥିରେ ତ ମୁଁ ଭାତ ଡାଲି ବସେଇ ନେଇଛି। ଏବେ ଭେଣ୍ଡି କାଟିଦେବା, ଭେଣ୍ଡି ଭାଜିବା। ଆଉ କ'ଣ ରେସିପି କରିବି ଆପଣମାନଙ୍କୁ ସେୟାର କରିବି।
ତମ ବାବାର ପୁଅ ନା ମାମାର ପୁଅ କହିଲ ବାବା? ତମେ କାହା ପୁଅ? ତମେ କାହା ପୁଅ ନୁହଁ? ଆଉ ତାହେଲେ ଭଲ ହେଲା। ଆଉ ତମେ ଯଦି କାହା ପୁଅ ନୁହଁ, ତାହେଲେ ଭଲ ହେଲା। ଆଉ ତମେ ତ କହିଲ ମୁଁ କାହା ପୁଅ ନୁହଁ।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ଟାଇମ୍ 1:30। ଆଉ ପୁଅ ଆଉ ତା ବାବା ବି ଖାଇ ଦେଇଛନ୍ତି, ଖାଇକି ଶୋଇପଡ଼ିଥିଲେ। ଆଉ ତାପରେ କଲ୍ ହେଇଗଲା, ଆଉ ସେ କଲ୍କୁ ପଳାଇଛନ୍ତି। ଆଉ ଦେଖନ୍ତୁ, ପୁଅ ଏଠି ଶୋଇପଡ଼ିଛି ଆଉ ମୁଁ ଯାଉଛି ଖାଇଦେବି। ମୁଁ ବାଢ଼ି ଦେଉଛି ମୋ ପାଇଁ ଭାତ, ତାପରେ ଖାଇଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ବାଢ଼ି ନେଇଛି। ଏଥିରେ ମୁଁ ନେଲି ଭାତ, ଡାଲି, ଦହି ବାଇଗଣ ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ବାକି କାକୁଡ଼ି ଆଉ ଲେମ୍ବୁ ଲଙ୍କା ଦଳା ହେଇଛି ଚକଟା। ଏବେ ମୁଁ ଖାଇ ନେଉଛି। ଏବେ ମୁଁ ଖାଇ ନେଉଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇଦେଲି। ଖାଇସାରିକି ଦେଖନ୍ତୁ, ପ୍ଲେଟ୍ ମୋର ପୁରା ସଫା ହେଇଯାଇଛି। ଆଉ ଯେହେତୁ ଆଜି ନନଭେଜ୍ ଆଇଟମ୍ କିଛି ନଥିଲା, ସବୁ ଭେଜ୍, ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଶାନ୍ତିରେ ଖାଇଦେଲି। କାରଣ କାଲି ହେଇଥିଲା ନନଭେଜ୍, ଆଉ ନନଭେଜ୍ ଖାଇବାକୁ ମୋତେ ଜମା ବି ଭଲ ଲାଗୁନି। ମାନେ ମାସେରେ ଥରେ ନହେଲେ 15 ଦିନରେ ଥରେ ଖାଇଲେ ଇଣ୍ଟରେଷ୍ଟ ଲାଗିବ। ନାଇଁ, ବହୁତ ଜଣ ଅଛନ୍ତି ଖାଇପାରୁଛନ୍ତି ନନଭେଜ୍, ଆଉ ମୁଁ ବି ଖାଏ, କିନ୍ତୁ ବହୁତ କମ୍। ଅଧିକ ବାରମ୍ବାର ବାରମ୍ବାର ଖାଇଲେ, ଏମିତି ବି ମୋ ପରି କେତେ ଜଣ ଥିବେ ଯିଏ ପ୍ରାୟ ଟାଇମ୍ ଯଦି ନନଭେଜ୍ ଖାଇବେ ତାଙ୍କୁ ଭଲ ଲାଗିବନି। ମୋତେ ବି ସେମିତି 15 ଦିନ ମାସକେ ଥରେ ଖାଇଲେ ଭଲ ଲାଗିବ, କିନ୍ତୁ ରେଗୁଲାର ଯଦି ସପ୍ତାହକୁ ଥରେ ଦୁଇଥର ହେଇଗଲା, ମୋତେ ଭଲ ଲାଗେନି। ଆଉ ଆଜି ଯେହେତୁ ହେଇଗଲା ଆମର ଭେଜ୍, ମୁଁ ବହୁତ ଶାନ୍ତିରେ ଆଉ ବହୁତ ଖୁସିରେ ଖାଇଦେଇଛି। ଆପଣମାନଙ୍କୁ କାହାକୁ ଭେଜ୍ ଆଉ କାହାକୁ ନନଭେଜ୍ ଭଲ ଲାଗେ ନିଶ୍ଚୟ କହିବେ। ମୋତେ ତ ଭେଜ୍ ଭଲ ଲାଗେ ଆଉ ନନଭେଜ୍ ବେଳେବେଳେ ଖାଇବାକୁ ଭଲ ଲାଗେ।